ଦାଉ ସାଧୁଛି ରୋଗ। କୀଡିନ୍ ରୋଗର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କୀଡିନ୍ ରୋଗରେ ଆକ୍ରାନ୍ତ ହେବା ପରେ ଏବେ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ କଟକ ଜିଲ୍ଲା କିଶନନଗର ତହସିଲ ଅଧୀନସ୍ଥ ପ୍ରହରାଜପୁର ପଞ୍ଚାୟତ ଅଧୀନସ୍ଥ ନରଦା ଗ୍ରାମର ସୟଦ ଆବାସ ଅଲ୍ଲୀ। ରୋଗରେ ଆକ୍ରାନ୍ତ ହେବା ପରେ ପେଟକୁ ମାରି ଯାହା ସଞ୍ଚୟ କରିଥିଲେ, ଚିକିତ୍ସାରେ ସବୁ ଖର୍ଚ୍ଚ କରିବା ପରେ ବି ମିଳିନି ସୁଫଳ। କୁଡ଼ିଆରେ କଟୁଛି ଜୀବନ। ସ୍ତ୍ରୀ ତରନ୍ନୁମ ଆରା ବେଗମ, ଗୋଟିଏ ପୁଅକୁ ନେଇ ସୈୟଦଙ୍କ ତେଲ ଲୁଣର ସଂସାର।
ଏସବୁ ପୁଅର ରୋଗ ଦେଖିକି ମୋ ଶ୍ୱଶୁର ବି ଚାଲିଗଲେ। ମାନେ ବହୁତ ହଇରାଣ ରହିକି ଆମେ ଅଛୁ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଦେଖେଇଲୁ, ଭଲ ହେଲେ ନାହିଁ। ପ୍ରାଇଭେଟରେ ଦେଖେଇଲୁ, ଗହଣା ବିକ୍ରି କରିକି ଧାର ଉଧାର କରିକି ଦେଖେଇଲୁ, ମାନେ ଏବେ ବି ଭଲ ହେଇନାହାନ୍ତି।
ଅଟୋ ଚଲେଇକିରି ତାଙ୍କ ପରିବାର ଚଳାଉଥିଲେ ଆଉ ତାଙ୍କ ପରିବାର ବି ଭଲ ସୁଖରେ ଚଳୁଥିଲା। କିନ୍ତୁ ଯେବେଠୁ ଏ ପଡ଼ିଲେଣି, ସାହି ପଡ଼ୋଶୀ ତାଙ୍କୁ ସାହାଯ୍ୟ କରିଲା ପରେ ବି ତାଙ୍କର ଏବେ ଆମେ ଚାହୁଁଛୁ ଯେ ସରକାରୀ ଚିକିତ୍ସା ପାଇଁ କିଛି ଯଦି ସୁବିଧା ମିଳନ୍ତା ସରକାରୀ ଆଡ଼ୁ, ତାହେଲେ ତାଙ୍କ ପରିବାରଟା ସୁଖରେ ଚଳନ୍ତା ଆଉ ତାଙ୍କ ପିଲା ବି କେଉଁଠି ଯାଇ କାମ କରିପାରିଥାନ୍ତା।
ଉପଯୁକ୍ତ ଚିକିତ୍ସା ନ ମିଳିବାରୁ ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। କୀଡିନ୍ ପ୍ରତିରୋପଣ ପାଇଁ ଲକ୍ଷାଧିକ ଟଙ୍କା ଦରକାର ହୋଇଥିବା ବେଳେ ଆର୍ଥିକ ସାହାଯ୍ୟ ପାଇଁ ନିବେଦନ କରୁଛନ୍ତି ପରିବାର ଲୋକେ। ସୈୟଦ ଆବାସଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ସାହାଯ୍ୟ ପାଇବା ଆଶାରେ ସୈୟଦ ଆବାସ ଅଲ୍ଲୀଙ୍କ ସମ୍ପର୍କୀୟଙ୍କଠାରୁ ଆରମ୍ଭ କରି ପ୍ରହରାଜପୁର ପଞ୍ଚାୟତ ସରପଞ୍ଚ ସହଯୋଗର ହାତ ବଢ଼ାଇବା ପାଇଁ ନିବେଦନ କରିଛନ୍ତି ପ୍ରଶାସନଠୁ ଆରମ୍ଭ କରି ସହୃଦୟ ବ୍ୟକ୍ତିବିଶେଷଙ୍କୁ।
ଦେଢ଼ଶୁର ରହୁଛନ୍ତି, 1.5 ବରଷ ହେଇଗଲାଣି ବିଛଣାରେ ପଡ଼ୁଛନ୍ତି। ମେଡ଼ିସିନ ଖାଇବାକୁ ପଇସା ପତ୍ର ନାହିଁ। ଟିକେ ସାହାଯ୍ୟ କରୁଛନ୍ତି ଆଉ ସରକାର। ଔଷଧ ପାଇଁ ଖାଇବାକୁ ବହୁତ ପଇସା ଦରକାର, ଆମ ପାଖରୁ ପଇସା ନାହିଁ। ଯେଉଁ ସାହାଯ୍ୟ କରିବେ ତ ସେ ଭଲ ହେଇଯିବେ।
ଆକ୍ଚୁଆଲି ଆବାସ ବାବୁ ଯିଏ, ସେ ଆଗରୁ ଅଟୋ ଚଲାଉଥିଲେ। ଆମେ ତାଙ୍କୁ ଭଲ ଭାବରେ ଜାଣିଛୁ। ସେ ନାରଦା ଆଦର୍ଶ ଗ୍ରାମ ପଡ଼ୋଶୀ ଆମ ପ୍ରହ୍ଲାଦପୁର ଆଦର୍ଶ ମାନେ ରାଜସ୍ୱ ଗ୍ରାମରେ ତାଙ୍କ ଘର ଅଛି ଏବଂ ବିଗତ 2 ବର୍ଷ ହେଲା ସେ କିଡ଼ନୀ ଜନିତ ରୋଗରେ ସେ ଆକ୍ରାନ୍ତ ଅଛନ୍ତି।
କୀଡିନ୍ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ପାଇଁ ଭାଙ୍ଗି ପଡ଼ିଥିବା ସୈୟଦ ଆବାସ ଅଲ୍ଲୀଙ୍କ ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଥିଲେ ସ୍କ୍ରିନ୍ରେ ଦିଆଯାଇଥିବା ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ସାହାଯ୍ୟ କରିପାରିବେ। ତରନ୍ନୁମ ଆରା ବେଗମ, ଗ୍ରାମ୍ୟ ବ୍ୟାଙ୍କ, ଗଡ଼ମ୍ବା, ଆକାଉଣ୍ଟ ନମ୍ବର 4073340010033343, IFSC code IOBA0ROGB01।
Madhav ସେବାକୁ ମାନବ ସେବା ବିବେଚନ କରି କୌଣସି ସହୃଦୟ ବ୍ୟକ୍ତି ହୁଅନ୍ତୁ କିମ୍ବା ସରକାର ପାଖରେ ଅନୁରୋଧ କରିଛନ୍ତି ପରିବାର ସଦସ୍ୟ, ଏ ସାହାଯ୍ୟ କରିବେ, ତାଙ୍କ ମନରେ ଆଶା ଅଛି ସେ ନିଶ୍ଚୟ ଉପକୃତ ହୋଇପାରିବେ। ଦେଖାଯାଉ କିଏ ମାଧବ ସେବାକୁ ମାନବ ସେବା ବିବେଚନ କରିକିନି କିଏ ସାହାଯ୍ୟର ସହଯୋଗର ହାତ ବଢ଼ଉଛି ସୟଦ ଆବାସକୁ। ଏହା ରହିଲା ଦେଖିବାକୁ ବାକି। କଟକ ଜିଲ୍ଲାର କିଶନନଗର ତହସିଲ ଅଧୀନସ୍ଥ ନାରଦା ଗ୍ରାମରୁ ରତିକାନ୍ତ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।